ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ସାରା ଦେଶରେ ଚମକିଲା, ଓଡ଼ିଆଙ୍କ ପାଇଁ ଗର୍ବ ଆଣିଲା ପୁଷ୍କରା। 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଓଡ଼ିଆ ସିନେମା ଭାବେ ମିଳିଛି ପୁରସ୍କାର।
ଫିଲ୍ମ ପୁଷ୍କରାକୁ।
ଆଉ ଇଏ ସେହି ଐତିହାସିକ ମୁହୂର୍ତ୍ତର ଦୃଶ୍ୟ। ଦର୍ଶକଙ୍କ ତାଳିରେ କମ୍ପୁଥିଲା ଦିଲ୍ଲୀର ବିଜ୍ଞାନ ଭବନ। ଖୋଦ୍ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ସମ୍ମାନ ଗ୍ରହଣ କରିଛନ୍ତି ପୁଷ୍କରା ସିନେମାର ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ ଏବଂ ଓଟିଭି ବିଜନେସ୍ ହେଡ୍ ଲିତିଶା ମଙ୍ଗତ ପଣ୍ଡା।
Narrative about a young man's transformation from a romantic youth to a lifelong tradition known as Pushkara.
Pushkara ଯେ ଖାଲି ଗୋଟିଏ ସିନେମା ପାଇଁ ସମ୍ମାନ ଥିଲା ତା ନୁହେଁ, ପ୍ରତିଟି ଓଡ଼ିଆ ପାଇଁ ଥିଲା ଭିନ୍ନ ଅନୁଭୂତିର ଯାତ୍ରା। ମୌଳିକ କାହାଣୀ, ହୃଦୟକୁ ଛୁଇଁଲା ଭଳି ଅଭିନୟ, କହିବାକୁ ଗଲେ ଖାଣ୍ଟି ଓଡ଼ିଆ ସିନେମାଟେ। ଖାଲି ସିନେମା ହଲ୍ରେ ସୀମିତ ନଥିଲା ପୁଷ୍କରା, ଓଡ଼ିଶାର ଘରେ ଘରେ ବଡ଼ ପ୍ରଭାବ ବି ପକାଇଥିଲା। କେହି କେବେ ଭାବିନଥିଲେ ଯେ ଚିରାଚରିତ ଲଭ୍ ଷ୍ଟୋରି ବ୍ୟତୀତ ବି ଓଡ଼ିଆ ସିନେମା ଏତେ ଭଲ ହୋଇପାରିବ।
ଯଦି ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ କିଛି ଥାଏ, ତାହେଲେ ସେଟା ବର୍ତ୍ତମାନ ଘଟୁଛି। ହାତରେ ଏଠି ସୁନ୍ଦର ଗୋଟେ ଯୋଉଟା ରେକଗ୍ନିସନ, ନ୍ୟାସନାଲ ରେକଗ୍ନିସନ, ପୁଷ୍କରା ଗୋଟେ ସିନେମା, ଯେଉଁ ସିନେମା ଏମିତି ଗୋଟେ ସମୟରେ ତିଆରି ହେଇଥିଲା ଯେଉଁ ସମୟରେ ପ୍ରଶ୍ନବାଚୀ ଉଠିଥିଲା ଓଡ଼ିଆ ଫିଲ୍ମ ଚାଲିବ କି ନାହିଁ। ସେଇଭଳିଆ ସମୟରେ ଏଇ ଫିଲ୍ମ ପ୍ରତି ଯେଉଁ ପ୍ରକାର ଡେଡିକେସନ ଆମ ଏଣ୍ଟାୟାର ଟିମ୍ର ଥିଲା।
जो रियल स्टोरीज ଆସେ କି जो ଆମ ଭାରତ ଦେଶ କେମିତି କ'ଣ ହୁଏ ଭାରତ ଦେଶରେ, ସେ ସବୁ ଆସୁଛି ଆମ ରିଜନାଲ ସିନେମାରୁ। କାହିଁକି ପୁରା ଦୁନିଆ ଦେଖିବା କଥା କି ଓଡ଼ିଆ କଲଚର କ'ଣ, ଓଡ଼ିଆ ସଂସ୍କୃତି କ'ଣ, ସେଠି କ'ଣ ହେଉଛି, ସେ ଆମେ ରିଜନାଲ ସିନେମା ହିଁ କହିପାରିବ, ଆଉ କିଏ କହିପାରିବନି।
ସାହିତ୍ୟରୁ ସିନେମା, ରିଲ୍ରୁ ରିଅଲ୍। ଓଡ଼ିଶାରେ ଏବଂ ଓଡ଼ିଆରେ ଅନେକ ବର୍ଷ ପରେ କୌଣସି କାହାଣୀ ସାହିତ୍ୟରୁ ଅନୁପ୍ରାଣିତ ହୋଇଥିଲା। ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସରୁ ପୁଷ୍କରା ପରିକଳ୍ପନା ବି ଥିଲା ଅନେକ କଷ୍ଟଦାୟକ। ରୋମାଣ୍ଟିକ୍ ଲୁକ୍ରୁ ବେଦନାରେ ଜର୍ଜରିତ ପ୍ରେମିକର ଅବତାରରେ ନଜର ଆସିଥିଲେ ଅଭିନେତା ସବ୍ୟସାଚୀ ମିଶ୍ର। ଆଉ ଅଭିନେତ୍ରୀ ସୁପ୍ରିୟାଙ୍କ ମର୍ମସ୍ପର୍ଶୀ ଅଭିନୟ ଲୋକଙ୍କୁ କନ୍ଦାଇଥିଲା। କାହାଣୀର ପ୍ରତ୍ୟେକଟି କଳାକାରକୁ ନିର୍ଛକ ଭାବେ ଅତି ନିକଟରୁ ସଜାଇଥିଲେ ନିର୍ଦ୍ଦେଶକ ଶୁଭ୍ରାଂଶୁ ଦାସ।
ଏଇ ଓଡ଼ିଶାର ଗୋଟେ କଲଚରକୁ ନେଇକି ଯେଉଁ ଫିଲ୍ମଟା ନା, ସେଇଟା ଆମ ପାଇଁ ଗୋଟେ ଇନ୍ସପିରେସନ୍ ବି କି ଏଭଳିଆ ଫିଲ୍ମ ଆହୁରି ଆମେ କରିବା ଉଚିତ। ଏଭଳିଆ ଫିଲ୍ମକୁ ଲୋକ ଭଲ ପାଉଛନ୍ତି ଆଉ ରେକଗ୍ନିସନ୍ ବି ଦେଉଛନ୍ତି।
ପୁଷ୍କରାର ସଫଳତା ଗୋଟିଏ ଦିନ କିମ୍ବା ଗୋଟିଏ ରାତିର ନୁହେଁ। ଏ ରାସ୍ତା ନଥିଲା ଏତେ ବି ସହଜ। କରୋନା ମହାମାରୀ ପରେ ଭାଙ୍ଗି ପଡ଼ିଥିବା ସିନେମା ଜଗତ, ହାତଗଣତି କିଛି ହଲ୍, ନାନା ସମସ୍ୟା ଭିତରେ ଜୁଝୁଥିବା ଓଡ଼ିଆ ଫିଲ୍ମର ଖରାପ ଟ୍ରେଣ୍ଡ ଭିତରେ ପୁଷ୍କରା ଭଳି ବୋଲ୍ଡ କାହାଣୀକୁ ନେଇ ହଲ୍କୁ ଓହ୍ଲାଇବା ବି ଥିଲା ବଡ଼ ଚ୍ୟାଲେଞ୍ଜ। ଲାଭ କ୍ଷତିର ହିସାବକୁ ଭୁଲି ତରଙ୍ଗ ସିନେ ପ୍ରଡକ୍ସନ ସାରା ରାଜ୍ୟରେ ରିଲିଜ୍ କରାଇଥିଲା ଫିଲ୍ମ। ଆଉ ଯେଉଁଠି ହଲ୍ ନଥିଲା, ସେଠି ରଙ୍ଗମଞ୍ଚ ପାଲଟିଥିଲା ସିନେମା ସ୍କ୍ରିନ୍।
ଯେ ପୁଷ୍କରା ତିଆରି କରିବା ସମୟରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଓଡ଼ିଆ ସିନେମାକୁ ଲୋକ ଦେଖିବେ କି ନାହିଁ। ବହୁତ ଗୋଟେ ମୋଡ଼ ଭିତରେ ଆମେ ନିହାତି ଗୋଟେ 100% କମର୍ସିଆଲ ଫ୍ଲିକ୍ ସିନେମା ନ କରି ଏମିତି ଗୋଟେ ବିଷୟରେ ଆଟେମ୍ପ୍ଟ ନେବୁ ବୋଲି ଚିଣ୍ଟୁ as a director, Sabya as an actor, ଯେଉଁମାନେ ଆଟେମ୍ପ୍ଟ ନେଲେ, ସାହସ କଲେ, କାରଣ ଏଇଟା ଗୋଟେ ବହୁତ ବଡ଼ ବଜେଟର ସିନେମା ନଥିଲା, କିନ୍ତୁ ଆ ଦେହରେ ବହୁତ ଗୁଡ଼େ ସମୟ ଦେବାକୁ ପଡ଼ିଥିଲା।
ପୁଷ୍କରାରେ କମର୍ସିଆଲ ଏଲିମେଣ୍ଟ ବି ଅଛି ଏବଂ ଆର୍ଟ ଏଲିମେଣ୍ଟ ବି ଅଛି। କମର୍ସିଆଲ ଏଲିମେଣ୍ଟ ହେଉଛି ଗଞ୍ଜେଇ ଟାଣିକି ଧୂଆଁ ଉପରକୁ ଛାଡ଼ିବା ଏବଂ ତାକୁ ସୁଟ୍ କରିବା। ନାୟକର ମନରେ ଆସୁଛି ଯେ ମୋର ଯିଏ ପ୍ରେମିକା ଥିଲା, ଯାହାକୁ ମନେ ମନେ ମୁଁ ଭଲ ପାଉଥିଲି, ତାର ସ୍ୱାମୀ ମରିଗଲା ପରେ ମୋତେ ତାର ପୁଷ୍କରା ହେବାକୁ ପଡ଼ୁଛି, ସେ ଯେଉଁ ଦ୍ୱନ୍ଦ୍ୱ।
ଖାଲି ଓଡ଼ିଶାରେ ନୁହେଁ, ମୁମ୍ବାଇ, ବାଙ୍ଗାଲୋର, ତାମିଲନାଡୁ ଏବଂ କେରଳ ଭଳି ରାଜ୍ୟରେ ବି ରିଲିଜ୍ ହୋଇଥିଲା ପୁଷ୍କରା। ଏହାପରେ ଦମ୍ଭ ମିଳିଥିଲା ଆଉ ସାହସ ଜୁଟାଇ ମୌଳିକ କାହାଣୀରେ ଗଲା 2 ବର୍ଷରେ 10ରୁ ଅଧିକ ଓଡ଼ିଆ ସିନେମା ରିଲିଜ୍ ହେଇଛି ଆଉ ଭଲ ବ୍ୟବସାୟ ବି କରିଛି। Bureau report, OTV.